ବ୍ରହ୍ମପୁର ଗୁଡ୍ ସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଗୁରୁକୁଳ ଫାଉଣ୍ଡେସନ ତରଫରୁ ବିଦ୍ୟାଳୟ ପରିସରରେ 15 ଶଯ୍ୟା ବିଶିଷ୍ଟ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅକ୍ଷେନ୍ଦୁ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ ଏବଂ ଅଧ୍ୟକ୍ଷା ମଧୁଛନ୍ଦା ମିଶ୍ର ଅତିଥି ରୂପେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସର୍ବପ୍ରଥମେ ଗୁରୁକୁଳ ଫାଉଣ୍ଡେସନର ମୁଖ୍ୟ ଶ୍ରୀମାନ ପ୍ରୀତମ ମହାପାତ୍ର ରକ୍ତଦାନ କରିଥିଲେ ଓ ପରେ ବିଦ୍ୟାଳୟର ଅଭିଭାବକ, କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ଲୋକେ ରକ୍ତଦାନ ଶିବିରରେ ଉତ୍ସାହ ସହ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତ୍ୟେକ ରକ୍ତଦାତାଙ୍କୁ ରକ୍ତଦାନ ପରେ ଟାଟା ଗ୍ଲୁକୋଜ, ସିଝା ଅଣ୍ଡା, କଦଳୀ ଏବଂ ବିସ୍କେଟ୍ ଦିଆଯାଇଥିଲା ଓ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏମ୍କେସିଜି ମେଡିକାଲ ଟିମ୍ର ସହାୟତାରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଦ୍ୟାଳୟ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ସମାଜ ପାଇଁ ଏକ ପ୍ରକୃଷ୍ଟ ଉଦାହରଣ ଏବଂ ଅନନ୍ୟ ପଦକ୍ଷେପ ଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ପ୍ରୀତମ ମହାପାତ୍ର ଏବଂ ପ୍ରୀତି ରାଣୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉତ୍ସାହର ସହିତ ସମସ୍ତ ପ୍ରକାର ସହଯୋଗ କରିଥିଲେ। Bureau report, Om TV Odisha.
ନମସ୍କାର, ମୁଁ ଅନିତା କୁମାରୀ ପାଢ଼ୀ, Secretary of Gurukul International Public School। ଆଜି ଆମେ
ଭିନ୍ନ ଚିନ୍ତାଧାରା ନେଇକି ବ୍ଲଡ୍ କ୍ୟାମ୍ପ ଆୟୋଜନ କରାଯାଇଛି, କ'ଣ କହିବେ?
ନିଶ୍ଚୟ, ଆଜି ଆମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆମେ କରିଛୁ। ଗୁରୁକୁଲ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଇଟା କରିଛୁ ଆଜି। ତ ସେଥିରେ ଆମର ପ୍ରୀତମ ସହଯୋଗ ଅଛି, ପ୍ରୀତମ ଆଣ୍ଡ ପ୍ରୀତି, ଆଉ ଆମ ଟିଚର୍ସ, ପ୍ୟାରେଣ୍ଟସ୍, ଆମର ମିଡ଼ିଆ ଭାଇମାନେ ସମସ୍ତଙ୍କର ସହଯୋଗ ଅଛି। ଆଉ ମୁଁ ଆଜି 100ରୁ ଅଧିକା ପ୍ୟାରେଣ୍ଟସ୍ ଆମର ଆଜି ରେଜିଷ୍ଟ୍ରେସନ୍ ଦେଇଛନ୍ତି, ନାଁ ରେଜିଷ୍ଟ୍ରେସନ୍ ଦେଇଛନ୍ତି। ଆଣ୍ଡ ଆମର 4ଟା ପର୍ଯ୍ୟନ୍ତ ଅଛି ଟାଇମ୍ ଆଜି। ତ ସେଥିରେ ଆମ ରିଫ୍ରେଶମେଣ୍ଟ ଆଉ ଲଞ୍ଚ ବି ପ୍ରୋଭାଇଡ଼ କରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ ଜିନିଷ ପାଇଁ ସମସ୍ତେ ଆଗେଇ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ୟ ସାର୍ ଏହା ରହିଛି କି ଆମର, ଶୁଣନ୍ତୁ, ସେବା କରିବା ପାଇଁ ଯେ ଖାଲି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା କି ଆର୍ମିରେ ରହିବା ନୁହଁ, ଆମେ ଏଇ କ୍ଷେତ୍ରରେ ବି ଆମେ ସେବା କରିପାରିବା, ହେଲ୍ପ କରିପାରିବା। ଆମ ସୋସାଇଟି ପାଇଁ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ ହେବ। ତ ସେଇଟା ଆମର ଗୁରୁକୁଲ ତରଫରୁ, ଆମର ମେମ୍ବର୍ସମାନଙ୍କର, ଆମର ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ବହୁତ ବଡ଼ ସହଯୋଗ ରହିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
ମୁଁ ମଧୁଛନ୍ଦା ମିଶ୍ର, ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍। ଆମର ଗୁରୁକୁଲ ଫାଉଣ୍ଡେସନ୍ ଯେଉଁଟା ଅଛି, ସେଇଟା ଆଗରୁ ବହୁତ କାମ କରିଆସିଛି, ଯେମିତିକି ରାସ୍ତା ସଫା କରିବା, ହେଲମେଟ୍ ବାଣ୍ଟିବା ଆଉ ଗରିବ ଲୋକମାନଙ୍କୁ କପଡ଼ା ଦେବା। ତା ସାଙ୍ଗେ ସାଙ୍ଗେ ଆଜି ଆମେ ଭାବିଲୁ ଯେ ବ୍ଲଡ଼ ଡୋନେସନ୍ କାମ ବି ଆରମ୍ଭ କରିବୁ। ସେଥିପାଇଁ ସେଇଟା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ରଖିଛୁ ସ୍କୁଲରେ। ସେଥିରେ ଆମର ପ୍ୟାରେଣ୍ଟସ୍ ମାନେ ସହଯୋଗ କରିଛନ୍ତି, ତା ସହିତ ଆମ ଟିଚର୍ସ ମାନେ ବି ଦେଉଛନ୍ତି। ବାହାର ଲୋକମାନଙ୍କୁ ବି ଆମେ ଯୋଗଦାନ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ, ସେମାନେ ବି।